ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 26 ଜାନୁଆରୀ ଅର୍ଥାତ୍ ବୁଧବାର ଦିନର ସିଂହ ରାଶି ରାଶିଫଳ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ 26 ଜାନୁଆରୀ, କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାରର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତର କାମ ଆଜି ସମୟର ସହ ପୂରା ହେବ। ତା ସହିତ ଯଦି କହିବା, କିଛି ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ସାକ୍ଷାତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ତଥା ଜୀବନ ସହ ଜଡ଼ିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ଆଜି ଆପଣ ତତ୍ପର ନଜର ଆସିବେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲ ରହିବ। ସମ୍ପର୍କୀୟଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ମଧ୍ୟ ବନିପାରେ। ସମ୍ବନ୍ଧରେ ନଜଦିକି ମଧ୍ୟ ଆସିଯିବ। ତା ସହିତ ଆପଣ ଆପଣଙ୍କର ଦାୟିତ୍ୱ ପ୍ରତି ମଧ୍ୟ ଏ ଦିନରେ ସଚେତନ ହେବେ। ଶୁଭ ପରିଣାମ ଆଜି ଆଶାଠାରୁ ଅଧିକ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ରୁଚି ବଢ଼ିବ। ପୂର୍ବ ସମୟରୁ ଯେଉଁ କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲା, ସେସବୁ କାର୍ଯ୍ୟକୁ ଆଜି ଆପଣ ବହୁତ ଆସାନ ରୂପରେ କରିପାରିବେ। ବସ୍ତ୍ର ଆଭୂଷଣ ଭଳି କିଣାକିଣି କରି ଆଜି ସମୟକୁ ବ୍ୟତୀତ କରିବେ। ସମୟ ଆପଣଙ୍କ ସପକ୍ଷରେ ଯିବ, ତେଣୁ ତାର ସମ୍ମାନ କରନ୍ତୁ। କୌଣସି ଶୁଭ ସମାଚାର ମିଳିବା କାରଣରୁ ଘରେ ଖୁସିର ମାହୋଲ ଦେଖାଦେବ। ଏହା ସହ ଆପଣଙ୍କ ପରିଶ୍ରମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ ହେବ। ଆପଣଙ୍କ ଯୋଗ୍ୟତା ଓ କ୍ଷମତା ଦ୍ୱାରା ପରିବାର ସଦସ୍ୟଙ୍କ ଦ୍ୱାରା ଗର୍ବ ଅନୁଭବ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କର ହଜିଯାଇଥିବା ହସଖୁସିକୁ ମଧ୍ୟ ଫେରାଇ ଆଣିବ, ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ହେବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ସମ୍ପନ୍ନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ସିଦ୍ଧ ହେବ। ନୂଆ ନୂଆ ସଫଳତା ମିଳିବାର ଅନେକ ଯୋଗ ମଧ୍ୟ ଆଜି ବନୁଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଫ୍ରେଣ୍ଡସ୍ଙ୍କ ସହ ଆଜି ଅଯଥା ବୁଲାବୁଲିରେ ଆପଣ ଆପଣଙ୍କର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ନିଜ ଶାରୀରିକ ଉର୍ଜାକୁ ବନି କରି ରଖନ୍ତୁ। ଅଳସୁଆମୀ ଓ ମନୋରଞ୍ଜନରେ ସମୟକୁ ଆଜି ବ୍ୟତୀତ ହେବାକୁ ଆଦୌ ବି ଦିଅନ୍ତୁ ନାହିଁ, ନଚେତ୍ ହେଉଥିବା କାମ ଆପଣଙ୍କର ଅଟକିଯିବ। ମହତ୍ତ୍ୱପୂର୍ଣ୍ଣ କାଗଜପତ୍ରକୁ ଆଜି ସମ୍ଭାଳି କରି ରଖନ୍ତୁ, ନଚେତ୍ କିଏ ତାର ଭୁଲ ବ୍ୟବହାର ମଧ୍ୟ କରିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ସ୍ୱାଭିମାନ ଉପରେ ମଧ୍ୟ ଆଞ୍ଚ ଆସିବ। ସନ୍ତାନଙ୍କ ଗତିବିଧି ଉପରେ ନଜର ମଧ୍ୟ ରଖିବେ। ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସମାଧାନ ମଧ୍ୟ କହିବାକୁ ଗଲେ କରିଦେବେ। ତା ସହିତ ଯଦି କହିବା, କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇ ଯଥାର୍ଥ ଉପରେ ବିଶ୍ୱାସ ଦେବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, କୌଣସି କାମ କରିବା ପୂର୍ବରୁ ତାର ଭଲ ମନ୍ଦ ଜିନିଷ ଉପରେ ବିଚାର କରିବାର ଅତି ଆବଶ୍ୟକତା ରହିଛି, କାରଣ କିଛି ଭୁଲ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଆଜି ଅଧିକତର ସମୟ ଘରୁ ବାହାରକୁ ଯିବାକୁ ପଡ଼ିପାରେ, କିନ୍ତୁ ସଫଳତା ପ୍ରାପ୍ତ ପାଇଁ ମର୍ଯ୍ୟାଦାର ଧ୍ୟାନ ରଖିବା ଆପଣଙ୍କର ଆବଶ୍ୟକତା ରହିଛି। କୌଣସି ଅନୁଚିତ କାର୍ଯ୍ୟ, ଆପଣଙ୍କ କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କ ଯୋଜନାକୁ ବିଗିଡ଼ାଇ ଦେବ, ତେଣୁ ସାବଧାନ ରୁହନ୍ତୁ। ଅନ୍ୟ ମାମଲାକୁ ଗମ୍ଭୀରତାର ସହ ବିଚାର କରନ୍ତୁ। ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଅଚାନକ କୌଣସି ବଡ଼ ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ।
ତା ସହିତ କିଛି ନିକଟ ସମ୍ବନ୍ଧୀୟଙ୍କ ସହ ମତଭେଦ ମଧ୍ୟ ଆଜି ହେବାର ପୁରା ସମ୍ଭାବନା ରହିଛି, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ବିବାହିତ ବ୍ୟକ୍ତିବିଶେଷଙ୍କ ଜୀବନ ଆଜି ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ ବହୁତ ମଜବୁତ ଦେଖିବାକୁ ମିଳିବ। ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ପାରିବାରିକ ଗତିବିଧିରେ ଆପଣଙ୍କ ସହଯୋଗ, ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସି ଭରା ମଧ୍ୟ କରିଦେବ। ଆପଣଙ୍କ ସମ୍ବନ୍ଧରେ ଆହୁରି ଅଧିକ ଭଲ ନଜର ଆସିବ। ପତି ପତ୍ନୀ ସମ୍ବନ୍ଧରେ ମଧୁରତା ଆସିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କର ପରାମର୍ଶ ନିଅନ୍ତୁ। ଆଜିର ଦିନ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ମଜବୁତ ବନାଇବା ପାଇଁ ବହୁତ ଭଲ ଦିନ ମଧ୍ୟ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ଆଜି ଗ୍ରହଙ୍କର ସ୍ଥିତି ଆପଣଙ୍କ ପକ୍ଷରେ ଯିବ। କିଛି ଭଲ କାମ ଆପଣଙ୍କର ସଫଳ ହେବ। ତା ସହ ଭଲ ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଚାକିରି ପେସା ବ୍ୟକ୍ତି ନିଜର କାର୍ଯ୍ୟକୁ ବହୁତ ଧ୍ୟାନପୂର୍ବକ କରନ୍ତୁ। କୌଣସି ଭୁଲ ହେବାର ଆଜି ସମ୍ଭାବନା ମଧ୍ୟ ରହିଛି। ଦୈନିକ ଆୟରେ ବୃଦ୍ଧି ହେବ। ଏହା ସହ ଯଦି ଆମେ କହିବା ତ ଯଦି କାର୍ଯ୍ୟରେ ଧ୍ୟାନ ଦେବେ ତ ସ୍ଥିତି ବହୁତ ଭଲ ଆଜି ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜ ଟାର୍ଗେଟ ପୂରଣ କରିବାରୁ ଆଜି ସଫଳତା ମିଳିପାରେ। କିଛି ନୂଆ ମନାନ୍ତର ମତାନ୍ତର କିନ୍ତୁ ବିଜନେସରେ ହୋଇପାରେ। କୌଣସି ଡିଲ୍ କରିବା ପୂର୍ବରୁ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। ଲାଭର ମାର୍ଗ ପ୍ରସ୍ତୁତ ହେବାର ଆଜି ଯୋଗ ବନୁଅଛି। ଏ ସମୟର ଭରପୁର ସଦୁପଯୋଗ ମଧ୍ୟ ଆପଣ କରିବେ। ବ୍ୟବସାୟିକ ଗତିବିଧି ସୁଚାରୁ ରୂପେ ଆପଣଙ୍କର ଚାଲିବ। କିନ୍ତୁ ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜ କାର୍ଯ୍ୟ ପ୍ରତି ଟିକେ ସାବଧାନ ରହିବାର ଆବଶ୍ୟକତା ରହିଛି। ଅନ୍ୟଥା ଅଧିକାରୀ ବର୍ଗଙ୍କର ଚିଡ଼ଚିଡ଼ାପଣ ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ବ୍ୟବସାୟିକ ବିଚାର ସମ୍ବନ୍ଧୀ ରୂପରେଖାରେ କୌଣସି କାର୍ଯ୍ୟକୁ ଆଜି ସ୍ଥଗିତ କରନ୍ତୁ ନାହିଁ। ଆର୍ଥିକ ସାଧନରେ ମଧ୍ୟ ଆଜି ବୃଦ୍ଧି ହେବ। କିନ୍ତୁ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣ ଅଧିକ ଧ୍ୟାନ ଦେବେ। ଏସବୁ ସାବଧାନତା ଆପଣଙ୍କୁ କୌଣସି ବଡ଼ ଅସୁବିଧାରୁ ବଞ୍ଚାଇ ମଧ୍ୟ ପାରେ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଯଦି କହିବା, ବସ୍ମାନେ ମଧ୍ୟ ଆଜି ଖୁସି ରହିବେ। ପ୍ରମୋସନ ମିଳିବାର ବି ଯୋଗ ବନୁଛି। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ବାହନ ଆଦିରେ କ୍ଷତବିକ୍ଷତ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆଜି ଆପଣ ଅତ୍ୟଧିକ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସକାଳୁ ସ୍ନାନ କରିସାରିବା ପରେ ଭଗବାନ ଶ୍ରୀଗଣେଶଙ୍କୁ କେଶର କିମ୍ବା ହଳଦୀ ଅର୍ପଣ କରନ୍ତୁ। ଏହା ସହ ନିଜ ମନୋକାମନା କହିଦିଅନ୍ତୁ। ଏପରି କହିବା ଦ୍ୱାରା ହିଁ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ସମସ୍ତ କଷ୍ଟ ମଧ୍ୟ ଦୂର ହେବ। ଆପଣଙ୍କ ଜୀବନରେ ଯେଉଁ ସବୁ ଅସୁବିଧା ଚାଲିଛି, ସବୁ ଅସୁବିଧାର ଅନ୍ତ ମଧ୍ୟ ହେବ। ଶୀଘ୍ର ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।